ଦେଖ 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 ଦେଖ।
ଆରେ ହାଉଡ଼ା ପୋଲ ଭଳିଆ। ଏଇ ପଶିନ ମୁଁ 15 ଥର।
ଆରେ ତୁ ଆରଥର ଆସିକିରି।
ଆରେ 15 ଥର ଆସି ଖେଳିଛି ଏଇଠି।
ଆରେ ତୋର ପୁରା ଏଇଟା, ଆରେ ଏଇଟା ତୋର, ମୁଁ କଣ ଜାଣିନି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ସକାଳୁ ତ ସକାଳ ବେଳଟା ପୁରା ପଳେଇଲାଣି। ଆମେ ଉଠି ଗାଧୁଆ ପାଧୁଆ କରି ସବୁ ଗୁଡ଼ିଆର କାମଦାମ ସାରି ଏବେ ବାହାରୁଛୁ। ଗୋଟେ 1:30 ହେଇଛି, ଯାଇକିରି ଖାଇବୁ। ଖାଇକି ତାପରେ ଆମେ ପାଞ୍ଜିମ ଆଡ଼କୁ ଯିବୁ। ଚାଲ ନହେଲେ ପଳେଇବା ସାଉଥ ଗୋଆ, ସେଇଆଡ଼େ ଦେଖିବା କ'ଣ ଖାଇବା। ପଳେଇବା ସେଇଆଡ଼େ ଦେଖିବା, ଯଦି ଖାଇବା ଖାଇବା, ନହେଲେ ସନ୍ଧ୍ୟାବେଳକୁ ଖିଆ। ଚାଲ ଚାଲ ଚାଲ। ତ
ଖାଇକି ଯିବି।
ଖାଇବା ପାଇଁ ନାହିଁ, ଚାଲ ସାଉଥ ଗୋଆରେ ଖାଇବା ହବ। ନର୍ଥ ଗୋଆରେ 2 ଦିନ ହେଲାଣି ଖାଇବା ହେଲାଣି, ସାଉଥ ଗୋଆରେ ଯାଇକି ଡାଇରେକ୍ଟ ଖିଆ ହବ। ନୁହଁ ଗୁଡିଲୁ ଆମଲା, ଆମେ ତ ଖାଇ ଦେଇଛେ। ଆଉ ତୁ ସକାଳୁ ଆଗ ଯାଇକି ଦାବିଥିଲୁ ତୁ।
ଆଗ ଖାଇଛି ବୋଲି ଭୋକ ଲାଗିଲା।
ହେଲା।
ପୁଣି ସିଏ ଯୋଉ ମେଥି ପରଟା।
ମେଥି ପରଟା ଆମ ବେଳକୁ ତ କିଛି ନଥିଲା, ଖାଲି ପୋହା ହିଁ ଥିଲା। ଆଜି ଆମେ ଲେଟ୍ରେ ବ୍ରେକଫାଷ୍ଟ କଲୁ, କିଛି ବି ନଥିଲା। ତ ଚାଲନ୍ତୁ ବାହାରିବା। ଖରାଟା ହେଉଛି ପ୍ରବଳ ଗୋଆରେ, କ'ଣ ଖରାଟା ଭାରି ଜୋରେ କାଟୁଛି ଏଥରକ। ଶୀତ ଦିନ ହେଇକିରି ବି ଖରା କାଟୁଛି। ତ ସାମାନେ ଏବେ ଆସିଛୁ ଆମେ ପିଓର ଭେଜ୍କୁ ଖାଇବା ପାଇଁ, କାରଣ ଆଜି ହେଉଛି ସୋମବାର, ତ ଆମେ ସମସ୍ତେ ଭେଜ୍ ଖାଇବୁ।
ତାହେଲେ ଉପରେ ଏସିରେ ବସିବା।
ଚାଲୁନ। ଘରମଣି ଆଜି ପୁରା ଆମର ୱାନ୍ ପିସ୍ ପିନ୍ଧି ଜୋତା ଫୋତା ମାରି ପୁରା ଗୋଆ ଗେଟଅପ୍ରେ। ଏ ଗୋଆ
ତମେ ଜାଗା ହବନି।
ଏ ବୋଉ। ସାମାନେ ଏବେ ମୁଁ ମଗେଇଥିଲି ଭେଜ୍ ଥାଳି। ତମର କ'ଣ ମଗେଇ ହେଇଛି? ଫ୍ରାଏଡ଼ରେ କ'ଣ ପନିର ଫ୍ରାଏଡ଼୍ ରାଇସ୍। ତୋର?
ମୋର ପନିର ବିରିୟାନୀ।
କାଲି ବିରିୟାନୀ ମଗେଇଥିଲା ଚିକେନରେ, କ'ଣ ଏଇଟା ଭଲ ଲାଗୁନି। ମୋ ଏଇ ମାଛକୁ ଖାଉଛି।
ଆଜି ଖାଇବିନି।
ଏଥିରୁ ଭାଇ ନା।
କିନ୍ତୁ ମୋ ଲୋଭ
ଭାଇ, ରୁଟି କି ନରମ କିରେ।
ମାନେ ତୁ ଖାଉଛୁ, ହଁ ଠିକ ଅଛି, ଗୋଟେ
ଓହୋ, ଡାଲ ଫ୍ରାଏ ତା ସାଙ୍ଗେ ଟିକେ। ଚାଲ, ମୋର ଆସିଗଲା, ମୁଁ ମୋର ଖାଇଲି।
ଫାଇନାଲି ମୋ ମିଠା ଆସିଯାଇଛି।
ତ ସାଙ୍ଗମାନେ ଏବେ ଆମେ ସେଠି ଖାଇକି ଆସିଲୁ। ଆଉ ଖାଇବା କଥା ମାନେ କ'ଣ କହିବି, ଏମାନେ ତ ମୋ କଥା ଶୁଣିବେନି ହେଲା।
ସବୁଠୁ କମେଡି ହେଇଛି ନା ଆଗରେ।
ସବୁଠୁ କମେଡି ହେଇଛି ମୋ ଭାଇର।
ମୋର ଭାଇ କି ଟେଷ୍ଟ ହେଇଥିଲା।
ହଁ, ଟେଷ୍ଟ।
ତାହେଲେ ମଗେଇଥିଲା।
ପୁରା ସେ ଯୋଉ ବାହାରେ ଯୋଉ ପନିରଟା ଦେଲା, ସେଇଟା ବଟରରେ କରିକି ଦେଇଥିଲା।
ମଗେଇଦେଲା। ଓ ମାଇ ଗଡ୍।
ସାଇଡରେ ଛଣା ପନିର ଆଣି ଦେଇଦେଲା।
ନା ନା, ଛଣା ନୁହଁ, ସେ ଘିଅରେ ପୁରା ଘିଅ।
ଛଣା ନୁହଁ। ଘିଅରେ ତ ଗଡେଇ ନେଇକିରି କଞ୍ଚା ପନିର ଆଣିକି ଦେଇଦେଲା।
ପନିରରେ ବଟର।
ମାନେ ବିରିୟାନୀ ମଗେଇ ହେଇଛି, ପନିର ବିରିୟାନୀ।
ଆରେ ସେଇଟା ମୁଁ ତାକୁ କହିଥିଲି ତଳୁ ସେ।
ହଁ।
ରୋଡ।
ଆମେ ଏବେ ଚାଲିଲୁ ସାଉଥ ଗୋଆ, ଚାଲିଲୁ ଆମେ ପାଞ୍ଜିମ ସିଟି, ପାନାଜି, ପାନାଜି।
ପାନାଜି।
ସେଇଟାକୁ ପାଞ୍ଜି ହିଁ କୁହନ୍ତି।
ହଁ,
ପଞ୍ଜି, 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 ପାଞ୍ଜି, ପାନାଜି ଯାହା କୁହନ୍ତି।
ଯୋଗୁ ଆମେ ତ ଗୋଆରେ ଅଛୁ।
ଗୋଆର ନଡ଼ିଆ ଗଛ। ତ ସେମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଉ ମେନ୍ କ୍ୟାପିଟାଲରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠୁ ଭ୍ୟୁଟା ଦେଖାଉଛି, ପୁରା ମଜା ଆସିବ ଆପଣମାନଙ୍କୁ ଦେଖିକି। ଆଉ ଯେଉଁ ସବୁ ଫିଲ୍ମରେ ଆପଣମାନେ ଦେଖିଥିବେ, ସବୁ ମୁଭିରେ ଏଇ ଜିନିଷଟା ଏବେ ଆମେ ଦେଖିବା, ନିଜ ରିଏଲ୍ ଏକ୍ସପିରିଏନ୍ସ କରିବା। ତ ଏଇଠୁ ଆରମ୍ଭ ହବ ଭ୍ୟୁ।
ତ ସାଙ୍ଗମାନେ, ଏବେ ଆସିକି ଆମେ ମିରାମାର ବିଚ୍ ପାଖରେ ପହଞ୍ଚିଗଲା। ବାଟରେ ଆସିଲା ବେଳେ ତ ଭ୍ୟୁ ଦେଖୁଥିଲେ ସବୁ କ୍ରୁଜ୍ ବାଲା। ରିଟର୍ନ ଗଲା ବେଳକୁ ସେ ଟିକେ ଅଟକିକି ଫଟୋ ଫଟୋ ଉଠେଇବା। ଆଉ ଏବେ ଆସିକି ଏଠି ପହଞ୍ଚିଲା ପରେ ଆମେ ଭାବିଛୁ ଡଲଫିନ୍ ଦେଖିବାକୁ ଯିବୁ ଭିତରକୁ। ତ ସେ ଘଣ୍ଟାଟେ ପୁରା ଭିତରକୁ, ପୁରା ସମୁଦ୍ର ଭିତରକୁ ନେଇଯିବ, କହୁଛି ପୁରା 100% ଡଲଫିନ୍ ଦେଖାଯିବ। କି ମତେ ଲାଗୁଛି ଯଦି ଡଲଫିନ୍ ଇଏ ବୋଧେ ସେଠି ପ୍ଲାଷ୍ଟିକ ଡଲଫିନ୍ ଦିଟା ବସେଇ ରଖିଛନ୍ତି, ଦୂରରୁ ଦେଖି ଦେଖ ସେ ଦେଖ ଦେଖ ସେଇ ଡଲଫିନ୍।
ଦେଖ ଦେଖ ଦେଖ,
ଆଉ ଦି ଚାରିଟା ପଏଣ୍ଟ ବି ଅଛି ଭିତରେ ଦେଖିବା।
ଥୋଡ଼ି ନା ଡଲଫିନ ପାଖକୁ ପୁରା ନେଇକି।
ଜଣିକିଆ 350 ଟଙ୍କା ଲେଖା। ତ ଜଣା ନାହିଁ, 350।
ନା ଡଲଫିନ ପଚାରୁନ ହାତ ମାରି ହବ କି ନାହିଁ ଡଲଫିନ।
ହଁ, ଡଲଫିନ୍ ତୁ କୁଣ୍ଢେଇକି ଧରିକି ଆସିବୁ ନା ଗେଲ କରିକି ତାକୁ। ହେଇ,
300 ନବ ଯଦି ଡଲଫିନ ହାତ।
କି ଗାଡି ଦେଖିଲ ସେ ଚଲାଉଛି।
ଏ ସେ ୱାଇପର ମାରିଥିଲେ ଏ।
ତମ ଝିଅ very advance.
So beautiful, so elegant.
Just looking like a wow.
ଚାଲନ୍ତୁ, ଫାଷ୍ଟ ଏବେ ଗୁଡ଼ିଆର କ୍ଷୀର ଗୋଳା ହଉଛି ଏଇଠି ପଛପଟେ।
ସତ୍ୟ ବାବୁ, ତମେ ନିଅ
ଦେବି ନା କଣ ଦେବି?
କ୍ଷୀରଟା ନିଅ, ଏସି ପାଖରେ ରଖ।
ତ ସାମାନେ, ଏବେ ସେଠି ଗୁଡ଼ିଆର ଖାଇବା ପିଇବା ଗୋଳି ଏବେ ଆମେ ରେଡ଼ି ହେଇ ଚାଲିଲୁ। ଆମ ସମସ୍ତେ ଗୁଦିଆକୁ ନେଇ, ଗୁଦିଆ ସମୁଦ୍ର ଭିତରକୁ ଯିବତି ବୁଲିବାକୁ, ଡଲଫିନ୍ ଦେଖିବାକୁ ଯିବେତି ମୋ ମା।
ଆଇଲେ ଖାଇବା।
ଆଇଲା ବେଳକୁ ଏଇ ଜାଗାଟା ଭଲ ଲାଗେନି। କୋଉ ପଟେ ଯିବା ଏବେ?
अरे तुम चलाना।
ना तुरंत जाएगा कि वेट करना पड़ेगा?
सर, हर 15 मिनट बोट निकल जाती है।
अच्छा, ठीक। कितना दूर लेके जाएगा?
यहाँ से 12 किलोमीटर देखो।
12 किलोमीटर।
हाँ।
ତ 12 କିଲୋମିଟର ଏବେ ଆମେ ସମୁଦ୍ର ଭିତରକୁ ଯିବା।
ଆମ ଗୁଦିଆ ଯିବ ତି।
ସମୁଦ୍ର ଭିତରୁ ବୋଟରେ ଗଲେ ଭଲ ଲାଗେନି? ମଜା ଲାଗେତି। ଏଇପଟେ ଯିବା। ଇଏ ଏବେ କାମ ହେଇଛି ନୁହଁ, ଆଗରୁ ଏଟା ନଥିଲା।
ଚାଲିଛି ବି।
ହଁ, ଆମେ ସେତେବେଳେ ବି ଯୋଉ ଆସିଥିଲେ ବି କାମ ଚାଲିଥିଲା। 2 ବର୍ଷ 2.5 ବର୍ଷ ତ ହେଲା। ଆଉ ଏଇଠି ସିଙ୍ଗମ ଫିଙ୍ଗମ ସୁଟ୍ ହେଇଛି ରେ, ଜାଣିଛୁ ନା ନାଇଁ? ସିମ୍ବା।
पॉलिटिशियन किया था।
ହଁ, ଏଇଠି
ଫଟୋ ଉଠେଇ ନଥାନ୍ତୁ।
ଉଠେଇବା ସମୁଦ୍ର ଭିତରେ ଉଠେଇବା।
ହଁ, ସେଇ ଏଇ ବାହାରେ ଟିକେ।
ହଁ, ବାହାର ନା ବୋଟ୍ ଆସିବ ଯେ ଆମେ ଉଠେଇବାନି ଫଟୋ। ତମେ ଆଜି ୱାନ୍ ପିସ୍ ପିନ୍ଧିକି ଆଇଛ, ଷ୍ଟାଇଲ୍ ମାରିକି ତମେ ଦିଟା ଫଟୋ ଉଠେଇକି ଇନଷ୍ଟାରେ ନ ଛାଡ଼ିଲେ ଆଉ ପଇସା ଉଠିବ ନା।
ତ ଏବେ ଆମର ଫାଇନାଲି ଟିକେଟ୍ ବୁକ୍ ହେଇଗଲା ଆଉ ଏବେ ଆମେ ଯିବୁ ବୋଟ୍ରେ, ଆଉ ସେ ଦୁଇ ତିନିଟା ପଏଣ୍ଟ ବି ବୁଲେଇବ ଆଉ ଡଲଫିନ୍ ଦେଖିବ। ଆଉ ଖାସ କରି ଯଦି ଡଲଫିନ୍ଟା ଦେଖିଦେଲୁ ପୁରା ମଜା ଆସିଯିବ। ତ ଚାଲନ୍ତୁ ଯିବା, ବୋଟ୍ ଅଲରେଡ଼ି ଆସି ଲାଗିଛି, ତ ବୋଟ୍ରେ ଚଢ଼ିବା। ତ ଏଠି ଏବେ ଆମର ବୋଟ୍ ରେଡ଼ି, ବାପ ଝିଅ ବି ରେଡ଼ି।
ବସୁନ ଗୁଡିଲୁ, ଆମେ କୁଆଡ଼େ ଯାଉଛେ?
ଗୁଡୁଲୁ ଫାର୍ଷ୍ଟ ଟାଇମ୍ ବୋଟିଂ, ସେ ପୁଣି 12 କିଲୋମିଟର ଭିତରକୁ ଯିବ।
ହଁ, ଦାଦା ପାଣି ଭିତରେ ଡଲଫିନ୍ ଦେଇକି ଡେଇଁକିରି ଗୋଟେ ଝିଆରିକି ଆଣିକି ଦବ ଗୋଟେ ଡଲଫିନ୍।
ତୁ କେରାଣ୍ଡିଟେ ପାଇଛୁ ହେଲା।
ଏଠି ବଛି ପତିବା କି ଟିକେ ନାକୁ। ତ ଏବେ ଆମେ ବାହାରିବା। ଅଲରେଡ଼ି ଆମେ ବୋଟ୍ ଭିତରେ, ବୋଟ୍ ଛାଡ଼ିଲା ଏବେ।
और कभी कभी बीबी लोग परेशान होते पति से, तो पति को उठा के पानी में फेंक देते हैं। तो प्लीज यहाँ पे ऐसा कभी गलती मत करना। तो बोट में लेफ्ट साइड देखिए जो बड़ा सा बीच देखिए, बीच का नाम है मीरामार बीच। और आपके बोट के राइट साइड में पीछे जो रिवर, इस रिवर का नाम है मांडवी रिवर। तो हम लोग अभी आगे जाएंगे अरेबियन सी में डॉल्फिन साइट सीइंग के लिए।
ଏଇଟା ହଉଛି ମାଣ୍ଡବୀ ରିଭର।
आप लोग जाना है सामने, आप लोग सामने गैलरी में खड़े हो सकते हैं। आप लोग जाना है सामने, आप लोग सामने गैलरी में खड़े हो सकते हैं। पीछे भी दो गैलरी, आगे पीछे गैलरी में खड़े होकर फोटोग्राफी कर सकते हैं। लेकिन सभी लोग फोटोग्राफी वीडियो करते समय अपना ग्रुप का फोटोग्राफी करना, दूसरे ग्रुप का प्लीज फोटोग्राफी वीडियो मत करना। डरिए मत, आप लोग सामने जा सकते हैं। अगर आप लोग को डर लगता है तो बियर पीना, बियर पीने से डर अपने आप चला जाता है। तो बोट में पानी की बोतल बियर मिलता है, आके ले सकते हैं। बियर वाटर बोतल आके ले सकते हैं। बोट में कंप्लीटली आप लोग पे करके लेना पड़ेगा, बिना बियर का मजा नहीं आएगा। एक आधे बियर होगा तभी ट्रिप का मजा आएगा। लेकिन बोट में कंप्लीटली आप लोग पे करके लेना पड़ेगा। तो बियर के नाम मैं भी देख रहा हूँ, मैडम लोग देख रहे हैं पति, तो प्लीज अपने पति तरफ मत देखना, मना मत करना।
ହ୍ୟାଲୋ ଦେବଶ୍ରୀ,
ଭାଇରେ, ଏଇ ଦେଖିଲୁ ଏ ପାଣି ବୋଟଲ କାହାର?
ଆମର ଆସୁନୁ।
सभी लोग देखिए लेफ्ट साइड में आगे साइड देखेंगे, आपको यहाँ पे डॉल्फिन देखने को मिल सकते हैं।
ଡଲଫିନ୍ ଡେଉଛନ୍ତି ବା। ହେ ହେ ହେ, ଦେଖ ଦେଖ,
देखिए कितना पास में डॉल्फिन, देखो कितना पास में डॉल्फिन आएगा।
ଦେଖିଲୁ?
हाँ, और आएगा, और आएगा, और आएगा, आगे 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 देखो आ गया, और आएगा, और आएगा, और आएगा।
ଏ ଦେଖ ଦେଖ, ଦେଖିଲୁ ଏପଟେ?
देखिए कितना सारा डॉल्फिन है, मिस मत कीजिए। अगर आप लोग को डॉल्फिन नहीं दिखाई दे रहा तो आके बीयर पीजिए, बीयर पीने से डॉल्फिन डबल दिखता है बाद में, और जितना ऊपर आता है उतना नजर आएगा।
ଏ ଦେଖ ଦେଖ ଦେଖ, ଦେଖିଲୁ? ଏ ଦେଖ, ଏ ଦେଖ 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 ଦେଖ, ସେପଟେ ଅଛି। ଏ ଦେଖ, ଏ ଦେଖ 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 ଦେଖ,
पास में देखिए, पास में देखिए, पास में कितना सारा डॉल्फिन देखिए।
ଆ ଏ
अभी तो राइट साइड में आ गया, अभी राइट साइड में आ गया। आप लोग आराम से राइट साइड में मत भागिए, आराम से ही धीरे धीरे तो डॉल्फिन जा रहा है। देखिए सूरज की रोशनी तरफ थोड़ा सा सूरज की गर्मी लेने जा रहा है।
ଏ ଦେଖ ଦେଖ, ଏ ଏଇଠି ଆଇଲେ ଆଇଲେ, ଏ ଦେଖ ଦେଖ, ହଁ ବା, ଏ ଦେଖ ଦେଖ ଦେଖ, ନୋ, ଏ ଦେଖ ଦେଖ ଦେଖ, କେମିତି ଯାଉଛନ୍ତି ଦେଖ। ତ ଏବେ ଆମର ଏଠି ସପୁରୀ ଖିଆ ହବ।
जहाँ लोग शासन करते थे तब ये लाइट हाउस बनाया गया था। उस समय इलेक्ट्रिसिटी से कोयला और केरोसिन मिला के आग जला के सिग्नल दिया करते थे। जो पुर्तगाल लोग का जहाज अरेबियन सी से होते हुए गोवा में इंटर होता सिग्नल देने के लिए बनाया गया था।
ଏଇ ଗୋଟାକ ଉପରେ ଯୋଉଟା ନାହିଁ କି, ସେଇଟା ହଉଛି ଲାଇଟ୍ ହାଉସ୍।
लाइट हाउस के बगल में छोटा सा घर दिखाई दे रहा है, चारों तरफ काले कलर दीवार दिखाई दे रहा है, वो पूरा फोर्ट अगवादा है।
ହଁ ହଁ,
और उसी फोर्ट अगवादा पे दिल चाहता कयामत, एक दूजे के लिए सिंह भी ढेर सारा मूवी उस फोर्ट पे शूट किया गया था। और सभी बोट के सामने हाइट में सफेद सा घर दिखाई दे रहा है और लंबा दिखाई दे रहा है सफेद कलर का। ये गोवा का फर्स्ट 5 स्टार होटल है। यहाँ पे खाना पीना रहना सब फ्री मिलता है, कोई भी जा सकते हैं, आप लोग भी जा सकते हैं, हम लोग भी जा सकते हैं, क्योंकि गोवा का अगवादा सेंट्रल जेल है।
ଏଇଟା
जो हाइट में दिख रहे जेंट्स लोग और आगे जो सफेद सा लंबा दिखाई दे रहा है वह लेडीज लोग, दोनों के लिए आमने सामने। और इसी जेल में आप लोग देखिए मूवी कयामत, जो कयामत मूवी में काला पानी वाला सीन दिखाया गया था अजय देवगन को, इसी जेल का सीन लिया गया था।
ଏଇଟା ଜେଲ୍, ଇଏ ଜେଲଟା।
फिलहाल से बंद कभी म्यूजियम बनाया गया है।
ତ ଏବେ ଫାଇନାଲି ଆମେ ବୋଟ୍ରୁ ଓହ୍ଲେଇଲୁ, ଆଉ ବୋଟ୍ ଭିତରେ ବହୁତ ହି ମଜା ଆସିଲା। କିନ୍ତୁ 300 ଟଙ୍କା ଯେଉଁ ନେଉଛନ୍ତି, କିନ୍ତୁ ମାନେ ଏ ଟଙ୍କା 200 ବାଡ଼ିଆ ବାଡ଼ି
60%, 40%, 60। ହଁ, 200 ହେଲେ ବହୁତ।
ନୁହଁ
ଏ ଆମ ନଈ
ଗୋଆ ହିସାବରେ। କିନ୍ତୁ ଡଲଫିନ୍ଟା ଦେଖେଇଲା କିନ୍ତୁ ନୁହଁ, ପୁରା ଡଲଫିନ୍ଟା ଭଲସେ ଦେଖାଗଲା।
ନା, ଦିଟା ଡଲଫିନ ଖେଳୁଥିଲେ।
ଦେଖା ରଖିଲା ବି ସେଠି କିଛି
ଆଉ ହଁ, ତାପରେ ସେମାନେ ଇଏ ବି ଦେଖାଉଛନ୍ତି ନା, ଏଇଟା ଏଇଆ, ସେଇଟା ସେଇଆ।
ସେଥିପାଇଁ 300 ଦେଲୁ, ଚୁପ୍ ହେଇକି ଯାଉଛୁ। ଯଦି ଡଲଫିନ ନ ଦେଇଥାନ୍ତା ପୁରା ହଙ୍ଗାମା ହେଇଥାନ୍ତା। ହେଲା,
ସେଇ ଜାଗାରେ ଗଲୁ, ସେଇଠି ଗୋଟେ
ହଁ,
200 ଟଙ୍କା ଫେରାଅ, 100 ଟଙ୍କା ରଖ।
ଡଲଫିନ୍ ମତେ ଲାଗୁଛି ଦିଟା ଖଣ୍ଡେ ଛାଡ଼ି ଦେଇଛନ୍ତି ସେଇଠି।
ହଁ।
ନା, ସେଇ ପର୍ଟିକୁଲାର ଏରିଆଟା ଡଲଫିନ୍ ଏରିଆ ହେଇଥିବ ଆଉ।
ହଁ, ଗୋଟେ ଅମିଷା
ସିଏ ତାକୁ ଗୋଟେ ପଏଣ୍ଟ ଆଉଟ୍ କରିଥିବ।
ହଁ, ଇଏ କେବେଠାରୁ ହବନି ନା, ସେ ଡଲଫିନ୍ କ'ଣ ସେଇଠି ଅଛନ୍ତି, କୁଆଡ଼େ ଯାଉନାହାନ୍ତି।
ଭଳିଆ ଛୋଟ ଡଲଫିନ ଟେ।
ତ ସାଙ୍ଗମାନେ, ଏଠି ଆମର ବୁଲାବୁଲି ସରିଲା ଆଉ ମିରାମାର ବିଚ୍ ତ
ଟିକ୍ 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 ଟିକ୍।
ଯାଇକିରି ଡଲଫିନ୍ ଦେଖିକିରି ଆସିଲେ।
ଗୋଆ वाले बीच पे संडे संडे ଅମିଷା ବିୟର ପିଆ ତୋର ମୋର।
ଚାଲ, ଡଲଫିନ୍ ଦେଖିଲ?
ହଁ, ବଢିଆ ଲାଗିଲା।
ଏଁ,
ମୋ ଜୀବନରେ ପ୍ରଥମ ଥର ଦେଖିଲି।
ଭଲ ଲାଗିଲାନି?
ନାଗା, ଆଗରୁ ଦେଖିଥିଲ ଡଲଫିନ୍?
ହଁ, ମୁଁ ପାରାଦୀପ
ଦେଖିଥିଲ ଡଲଫିନ୍?
ତ ସାଙ୍ଗମାନେ, ଏଇଟା ହେଉଛି ମିରାମାର ବିଚ୍। ଆଉ ଗହଳି ମାନେ ପ୍ରବଳ ଗହଳି, ମା ଝିଅ ପୁରା ନାଲି ପଡ଼ିଗଲେଣି ରଙ୍ଗା ହେଇକିରି। ଏଇଠି ସବୁ ସୁଟିଂ ହେଇଥିଲା, ଯୋଉ ସିମ୍ବା ଫିମ୍ବା ସବୁ ଏଇଠି ସୁଟିଂ ହେଇଥିଲା, ସିଙ୍ଗମରେ ବି ଏଇଠି ସୁଟିଂ ହେଇଥିଲା।
ଏ ସତ୍ୟବାବୁ ଏଇଠି ସୁଟିଂ ହେଇଥିଲା।
ଏ ଦେଖିଲ, ମୁଁ ସିମ୍ବା ଭଳିଆ ଦେଖା।
ହଁ, ପୁରା ସିମ୍ବା,
ଏ ବା ବେବି ବ୍ୟାଗ ପକେଇ ସିମ୍ବା,
ବେବି ସିମ୍ବା, ବେବି ସିମ୍ବା।
ବେବି ସିମ୍ବା।
ତ ଏମିତିଆ ଇଏ, କିନ୍ତୁ ମାନେ ଏଠି ସେମିତି କିଛି ନାହିଁ ଗୋଟେ ମାନେ ଦେଖିଲା ଭଳିଆ। ଏଇଠୁ ଆସିବେ, ସିଧା ଯିବେ କୋଉଠିକି?
କିନ୍ତୁ ଗୋଟେ ଏଇଟା ଭଲ ଲାଗେ, ଟିକେ ପିସଫୁଲ ଲାଗେ, ଗହଳି ଲାଗେ।
ପିସଫୁଲ ଲାଗେ, ବହୁତ ହି ବଡ଼ ବିଚ୍ଟା ଏମିତି ଲାଗିଛି। ଏଇଠୁ ଡଲଫିନ୍ ଫଲଫିନ୍ ପାଇଁ ଦେଖିବାକୁ ଯିବେ। ଆଉ ଆମେ ତ ଯାଇକି ମଜା କରିଦେଇକି ଆସିଲୁ। ଆଉ ଗୁଡୁଲୁ ଦେଖିଲେ ଟି ଡଲଫିନ୍? ଡଲଫିନ୍ ଗୁଡୁଲ, ତମେ ଡଲଫିନ୍ ଦେଖିଲନି?
ଡଲଫିନ୍ ଦେଖି ଏମିତି ହୁନୁ ହୁନୁ ହେଇକି ଦେଖୁଛି ଏମିତି।
ଚାଲ ଦାଦା, ଚାଲ, ସେ କ୍ରୁଜ୍ ପାଖରେ ଯାଇକିରି ଫଟୋ ଫଟୋ ଉଠେଇବା, ଭିଡ଼ିଓ କରିବା।
କ୍ରୁଜ ପାର୍ଟିରେ ଯିବା, ପାଖକୁ ଯିବା ମାନେ ଫଟୋ ଉଠେଇବା ମାନେ କ୍ରୁଜ ପାର୍ଟିରେ ଆମେ ଯାଉଛୁ।
ହଁ, କ୍ରୁଜ୍ ପାଖରେ। ଏ ବା ସାମାନେ, ଏଠି କୁଲଫି ଖିଆ ଚାଲିଛି। ଆଉ ଏ କୁଲଫି ହେଉଛି ଦେଖନ୍ତୁ, ସେତେବେଳେ ଗାଁକୁ ଯେମିତି ଆସନ୍ତି କୁଲଫି, ଇଏ ସେମିତି
ଥଣ୍ଡା ଲାଗିଲେ ମୁହଁ କେମିତି କରୁଛି ଦେଖ।
ଏମିତି କୁଲଫି ସେତେବେଳେ କାଟିକି ଦଉନଥିଲେ ପତ୍ରରେ।
ନାଗା, ଦବ ଟିକେ ଦବ।
ବାସ୍ ବାସ୍, ଟିକେ ଟିକେ।
ମୁଁ କଣ ଦଉଛି? ମୁଁ ହେଇକିରି
ତ ଏବେ ଆମର ନ୍ୟୁଜ୍ ରିପୋର୍ଟର ଏଇଠି ଅଛନ୍ତି ମିଷ୍ଟର ସତ୍ୟପ୍ରକାଶ ସ୍ୱାଇଁ ଓରଫ ନାଗା। ତ ଆପଣ କ'ଣ କହିବେ ଏ ବିଷୟରେ?
ଗୋଟେ କଥା କହିବି, ଦେଖି ଦେଖି ଭାଇ ସବୁ ଶିଖିଗଲାଣି।
ହଁ,
ମାନେ ଦେଖି ଦେଖି ଶିଖିବ, ଲାଷ୍ଟକୁ କହିବ ଆମେ ସବୁ କରିଥିଲୁ ଟିକେ।
ତୁ ଜାଣିଥିଲି,
ତୁ ସବୁ ଜାଣିଥିଲୁ?
ସବୁ ଜାଣିଥିଲୁ।
ଦେଖିଥିଲି ହାଉଡା ପୋଲ ଭଳିଆ। ଏଇଠି ବସିନ ମୁଁ 15 ଥର।
ଆରେ ତୁ ଆରଥର ଆସିକିରି,
ଆରେ 15 ଥର ଆସି ଖେଳିଛି ଏଇଠି।
ଆରେ ତୋର ପୁରା ଏଇଟା, ଆରେ ଏଇଟା ତୋର, ମୁଁ କଣ ଜାଣିନି? ଖାଲି
ଦେଖିବୁ, ଅବିକା ଯିବୁ ଆ ଭିତରୁ।
ତ ଆପଣ କ'ଣ କହିବେ, ଗୋଆ ବୁଲାବୁଲି ସରିଲା ଆଜିର ସନ୍ଧ୍ୟାରେ ଆପଣଙ୍କର?
ବହୁତ ଖୁସି ଲାଗିଲା ଗୋଆ ଆସିକିରି। ତମମାନେ ବୁଲି ନଥିଲ ତ ମୁଁ ଆଣିକି ବୁଲେଇବାରେ ପଡିଲା।
ତମେ ଚିର ଉପକୃତ ହେଲ।
ଆରେ ତମମାନେ ଜାଣିନଥିଲ ନା, ଦେଖିନଥିଲ, ତମକୁ ଆଣିକି ବୁଲେଇଲି ହେଲା ଯାହା।
ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା କହିବି, ଏଇ ଯୋଉ ସାର୍ଟଟା ପିନ୍ଧିନ, ଏଇଟା ଆମେ 2 ବର୍ଷ ତଳେ ଆସିକି
No, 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 no.
ଆରେ ଏଇଟା ଭାଇ କାଟିଦବ, ଆରେ କାଟିଦବ, କାଟିଦବ, ଏଇଟା କାଟିଦବ।
ନା ନା ନା, ଏ ଦେଖିଲୁ।
ଧନ, ତମେ ବିରକ୍ତ ହେଲ ନା? ତମ ଦାଦାକୁ ଦେଖିଲ କେମିତି କହୁଛନ୍ତି, ମତେ କେତେ ଖରାପ କରି କହିଲା ତୋ ବାପା।
ତ ସାମାନେ, ଏଇଟା ତ ହେଉଛି ଭ୍ୟୁ, ଆପଣ ମାନେ ଦେଖିଥିବେ। ଏଇଟା ହେଉଛି ମାନେ ଏଇ ଯୋଉ ସାମ୍ନାରେ ଯୋଉ ବ୍ରିଜଟା ଦେଖୁଛନ୍ତି, ଏଇଟା ତ ସବୁ ମୁଭିରେ ପ୍ରାୟ ଯୋଉଟା ବି ଗୋଆରେ ସୁଟ୍ ହେଇଥିବ ଆପଣ ଦେଖିଥିବେ। ଆଉ ସବୁ ଛୋଟ ଛୋଟ କେତେ କ୍ରୁଜ୍ ଏଠି। ଆଉ ବିଗ୍ ଡାଡି କ୍ୟାସିନୋ ସମସ୍ତେ ଜାଣିଥିବେ, ଯୋଉ କ୍ରୁଜିଂରେ ସବୁ ଯାଏ। ଏଠି 4000, 5000 ଏମିତି। ଏବେ ଆପଣମାନେ ଆସିଲେ ଡାଇରେକ୍ଟ ଏଠି ବୁକିଂ କରିପାରିବେ, ନହେଲେ ଆର ଅନଲାଇନ୍ ୱେବସାଇଟ୍ ଅଛି, ଆପଣମାନେ ସେଠି ଯାଇକି ବି ବୁକ୍ କରିପାରିବେ। ଯଦି କ୍ରୁଜିଂରେ ମାନେ ସେମାନେ ନେଇକି ଯିବେ, ପୁରା ରାତିରେ ପୁରା ପାର୍ଟି ଫାର୍ଟି ହେବ ସବୁ ଏମିତି। ଆଉ କିଛି ଯେଉଁ ନର୍ମାଲ ଛୋଟ ଛୋଟ ବୋଟ୍ ସବୁ ଦେଖନ୍ତୁ ଯେଉଁ ଯାଉଛି, ସେ ସବୁ 500 ଟଙ୍କା ଲେଖା ନେଉଛନ୍ତି ଆଡ଼ଭେଞ୍ଚର ରାଇଡ଼ିଂରେ। ମାନେ ସେ ଭିତରକୁ ନେଇକି ଯିବେ, କ'ଣ ଗୀତ ଫୀତ ବାଜିବ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବେ। ଏଇଠି ଦେଖନ୍ତୁ, ସେପଟେ ଗୋଟେ ଆସିଛି, ଗୋଟେ ବୋଟ୍ ଗୋଟେ ଆସିଛି ସେ ଦୂରରେ ସେକେଣ୍ଡଟା।
ଏଟା 5 ଟଙ୍କା।
ହଁ, ସେ ଯେଉଁ 500 ଟଙ୍କିଆ ଯେଉଁ ଆମକୁ ଯେଉଁ କହୁଥିଲା। ଭଲ ଲାଗିଲା, ଡଲଫିନ୍ ଫଲଫିନ୍ ଦେଖାହେଲା। ସନ୍ଧ୍ୟା ଟାଇମ୍ରେ ଗୋଆର ଲୁକ୍ସଟା ଅଲଗା, ତ ମଜା ଲାଗୁଛି। ଭାବୁଛି ଆପଣମାନଙ୍କୁ ବି ଆମ ସହିତ ବୁଲିକି ଭଲ ଲାଗିଥିବ। ଆଉ ଏପଟେ ଦେଖନ୍ତୁ କେତେ ମସ୍ତ ଲାଗୁଛି ସନ୍ଧ୍ୟାବେଳେ ସିଟିର ଭ୍ୟୁଟା, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୋତେ ଗୋଆଟା ସେଥିପାଇଁ ବହୁତ ବଢ଼ିଆ ଲାଗେ, ଆଉ ୱେଦର ବି ବହୁତ ବଢ଼ିଆ, ତ ପୁରା ମଜା ଲାଗୁଛି। ଚାଲନ୍ତୁ ବାହାରିବା, ସିଧା ଯିବା ରୁମ୍କୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପଡ଼ି ଗଲେ କି?